ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ କଳାଭୂମିଠାରେ ଏକ କଳିଙ୍ଗ ସାହିତ୍ୟ ମହୋତ୍ସବ କୋଣ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ବଲପୁରୀ ଇକତସ୍ ଦି ମାଷ୍ଟରପିସ୍ ପୁସ୍ତକର ଲେଖିକା ଶ୍ରୀମତୀ ସରିତା ମିଶ୍ରଙ୍କ ସହିତ ଏକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ମଧୁଛନ୍ଦା ବଳ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଲୋଚନାର ସିଧା ପ୍ରସାରଣ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ପ୍ରସାରିତ ହୋଇଥିଲା। ଲେଖିକା ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଇକତ ଶବ୍ଦ ମାଲେସିଆର ମଙ୍ଗିଗାତ ଶବ୍ଦରୁ ଉତ୍ପନ୍ନ ହୋଇଛି। ଐତିହାସିକମାନଙ୍କ ମତରେ 1192ରେ ଯେତେବେଳେ ମୋଗଲମାନଙ୍କ ଦ୍ୱାରା ଚୌହାନ ସାମ୍ରାଜ୍ୟର ପତନ ହେଲା, ସେତେବେଳେ ଭୁଲିଆ ସମ୍ପ୍ରଦାୟର ଲୋକେ ଉତ୍ତର ଭାରତରୁ ପଳାୟନ କରିବା ଦ୍ୱାରା ଏହି କଳା ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତରିତ ହୋଇଥିଲା। ସମ୍ବଲପୁରୀ ଇକତସର ବାନ୍ଧ ପ୍ରକ୍ରିୟା ଅତ୍ୟନ୍ତ ସମୟ ଏବଂ ଶ୍ରମ ସାପେକ୍ଷ। ଏହି ଅନନ୍ୟ କୃତିକୁ ପ୍ରସ୍ତୁତ କରିବା ପାଇଁ ନିପୁଣ କୌଶଳ ଓ ଚମତ୍କାର କାରୁକାର୍ଯ୍ୟର ଆବଶ୍ୟକତା ରହିଛି। ଇକତସ୍ ବୁଣିବାରେ ବ୍ୟବହୃତ ଢାଞ୍ଚାଗୁଡ଼ିକ ପ୍ରାୟତଃ ପୁରାଣ ସହିତ ଜଡ଼ିତ, ଯଥା ଶଙ୍ଖ, ଚକ୍ର, ପଦ୍ମ, ସ୍ୱସ୍ତିକ, ରୁଦ୍ରାକ୍ଷ, ମହାଲକ୍ଷ୍ମୀ ଯତ୍ନ, ହାତୀ ଇତ୍ୟାଦି। ପୁସ୍ତକଟିକୁ ଅନେକ ବିଦ୍ୱାନ ମହଲରୁ ବିରଳ ସମୀକ୍ଷା ତଥା ପ୍ରଶଂସା ମିଳୁଛି ଏବଂ ଓଡ଼ିଶା ସଂସ୍କୃତି ଓ ସମ୍ବଲପୁରୀ ଇକତସ୍ ଉପରେ ଏକ ସୂଚନା ରୂପୀ ଦସ୍ତାବିଜ ଭାବରେ ବହୁ ଚର୍ଚ୍ଚିତ ହୋଇଛି। ପୁସ୍ତକରେ ବର୍ଣ୍ଣିତ ସମ୍ବଲପୁରୀ ଇକତସ୍ ବୁଣାକାରୀରେ ନିହିତ ଜଟିଳତା ଏବଂ ସୂଚନାମୂଳକ ବିଷୟବସ୍ତୁ ପାଇ ପାଠକମାନେ ବହୁ ଉପକୃତ ହେବେ ବୋଲି ଲେଖିକା ଆଶା କରିଛନ୍ତି। ସମ୍ବଲପୁରୀ ଇକତସ୍ ଏକ ନିପୁଣ କାରିଗରର ଉନ୍ନତ ଚିନ୍ତାଧାରାର ଏକ ଅନନ୍ୟ କଳାକୃତି, ଯାହା ପୋଷାକ ପରିଧାନ ଜଗତରେ ସମ୍ବଲପୁରୀ ଇକତସର ଗୌରବମୟ ଭବିଷ୍ୟତକୁ ସୁନିଶ୍ଚିତ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ କଳିଙ୍ଗ ଲିଟରେଚର ଫେଷ୍ଟିଭାଲର ଯେଉଁ କର୍ଣ୍ଣର ଆଜି ଆପଣ ଚାଲିଛି ଏଠି କଳାଭୂମିରେ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇଟା ଗୋଟେ ବହି ମୁଁ ଲେଖିଛି, ସମ୍ବଲପୁରୀ ଇକତସ୍ ଦ ମାଷ୍ଟରପିସ୍। ସମ୍ବଲପୁରୀ ଯୋଉ କାମଟା ଆଉ ଟସର ତା ବିଷୟରେ ବହିଟା ଅଛି। ସେଇ ବହିଟା ଆଜି ଉନ୍ମୋଚନ ହେଇଗଲା। ଆଉ ବହି ବିଷୟରେ ଲୋକ ଜାଣିବାକୁ ଉତ୍ସୁକ ଥିଲେ, ଆର୍ଟ ତାର କ'ଣ, କେମିତି ହୁଏ, ପଦ୍ଧତି, ପ୍ରୋସେସ୍। ସେଇଥିପାଇଁ ଗୋଟେ ଡାକିଥିଲି। ସେ ଡାକିଥିଲେ, କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ହେଇଥିଲା। କେମିତି ରିସର୍ଚ୍ଚ କଲ, କେମିତି ଗବେଷଣା କଲ, କ'ଣ ତଥ୍ୟ ବାହାର କଲ, କ'ଣ ଲେଖିଲ, କ'ଣ ଲେଖିଲ, ଏଇଟା
ଏ ବହିର ଫୋକସ୍ ଆପଣ କ'ଣ ଦେଇଛନ୍ତି?
ବହିଟାରେ ମୋର ଫୋକସ୍ ହେଲା ସମ୍ବଲପୁରୀ କାମଟା, ବାନ୍ଧ କାମ କେମିତି ହୁଏ, ତା ପାଇଁ ଯେ ଏତେ ଲେବର ଲାଗେ, ସେ ଆମର ଯୋଉ କୁକୁରଠୁ ଆରମ୍ଭ କରିକି ଟସର ଅପେକ୍ଷା, ତାପରେ ୟାର୍ନଟାକୁ ଆମର ଯୋଉ ପାଆନ୍ତି, ତାକୁ କେମିତି ଡାଏ କରନ୍ତି, ବାନ୍ଧନ୍ତି, ବାନ୍ଧ କାମ ଡାଏ କରନ୍ତି, ତାକୁ ୱିଭ୍ କେମିତି କରନ୍ତି, କେମିତି ଲୁମ୍ରେ ପଡ଼େ, ଡିଜାଇନ୍ କେମିତି ହୁଏ, କେମିତି କାରିଗର କରୁଛନ୍ତି। ସମ୍ବଲପୁରୀ ଶାଢ଼ୀର ଚାହିଦା ଖାଲି ଓଡ଼ିଶାରେ ନୁହେଁ, all over India, all over the globe। ଭାରି ଲୋକ ଭାରି ପସନ୍ଦ କରନ୍ତି ଶାଢ଼ୀ। ସେ କ୍ରାଫ୍ଟମ୍ୟାନସିପ୍ ଭାରି ରିଚ୍, ଭାରି ଲେବୋରିୟସ୍।
ଆପଣ ଏଇ ଲେଖା ବହି ମାଧ୍ୟମରେ ଆପଣ ବିଶ୍ୱକୁ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହିଁବି କି ଆମର ଯେଉଁ ଓଡ଼ିଶାର ହେରିଟେଜଟା, ଜଗନ୍ନାଥ ଧାମ, ଜଗନ୍ନାଥ ୱାର୍ଲଡ ଓଡ଼ିଶାରେ ମୁଖ୍ୟ, ବାଲିଯାତ୍ରା ଆଉ ଗୋଟେ ମୁଖ୍ୟ, ସମ୍ବଲପୁରୀ କାମ ବି ଭାରି ମୁଖ୍ୟ। ଏଇଟା ପ୍ରଥମ ଥର ଗୋଟେ ସମ୍ବଲପୁରୀ କାମ ଉପରେ ଏତେ ଗୋଟେ ରିସର୍ଚ୍ଚ ହେଇକି ହେଲା। ଆଣ୍ଡ ଚାକିରି କ୍ଷେତ୍ରରେ ରହିକି କରିବାଟା ବହୁତ କଷ୍ଟକର କାମ ଥିଲା ମୋ ପାଇଁ। ତ ମୋର ଦୁଇଟା ଚାର୍ଜ, ସମ୍ବଲପୁରୀ ପ୍ରିନ୍ସିପାଲ କମିଶନର, ଭୁବନେଶ୍ୱର। ଗୋଟେ ମାସରେ ମୋ କମିଶନ ସେଠି ସେଠି କାମ କରେ, ଏଠି କାମ କରେ, ଟ୍ରେନରେ 2 ମାସ। କଷ୍ଟ ହେଇଛି ମୋତେ, କିନ୍ତୁ ଆଜି ଭାବୁଛି ଯେ କଷ୍ଟ ହେଇଛି, ଭଲ ଜିନିଷଟା ବାହାରିଲା। ଏତେ ଗବେଷଣା ଏତେ ଲୋକମାନେ ଜାଣିଲେ।
ଆଗାମୀ ପିଢ଼ିକି କିଛି ବାର୍ତ୍ତା ଦେଇପାରିବେ ଆପଣ ଲେଖା ମାଧ୍ୟମରେ? ଆଗାମୀ ପିଢ଼ିକି କିଛି ବାର୍ତ୍ତା ଦେଇପାରିବେ?
ମୁଁ ଏକ ବାର୍ତ୍ତା ଦେବି କି ହାର୍ଡ ୱାର୍କ ଯୋଉଥିରେ କର, ଯୋଉଥିରେ କର, ଯୋଉ ସ୍କିଲ୍ ହଉ, ସେଥିରେ ଲାଗିକି ନା ନିଷ୍ଠା, ସତ ନିଷ୍ଠାରେ କାମ କରିବ, ଯୋଉ ହଉ ପଛେ, ଯୋଉ ପ୍ରଫେସନ୍, not necessary ଚାକିରି, ମନ ଦେଇକି ଯଦି କାମଟା କରିବ, ସେ କାମରେ ନିଶ୍ଚୟ ସଫଳତା ଅଛି ଆଉ ଏକ୍ସେଲେନ୍ସ ହାଇଟ୍ ଚୋଟି ପହଞ୍ଚିବ। ଖାଲି ପରିଶ୍ରମ କର, କର୍ମ।
ମୁଁ ଏଇ ଯେଉଁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲର ମୁଁ ତାଙ୍କର ପ୍ୟାଟ୍ରନ୍ ଆଉ CEO ଅଛି।
କ'ଣ କହିବେ, ଏଇ ଯେଉଁ କଳିଙ୍ଗ ଲିଟରେଚର ଫେଷ୍ଟିଭାଲର ଆପଣ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଦେଖନ୍ତୁ, କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଏଇଟା ଗୋଟେ ଲିଟରାରୀ ପ୍ଲାଟଫର୍ମ ଆଉ ଏଇଟା ବିଗତ 12 ବର୍ଷ ହେଲା ଅଛି ଓ ଆମେ ମାନେ ଭାରତରେ ବିଭିନ୍ନ ଜାଗାରେ ଆଉ ପ୍ରମୁଖ ଭାବରେ ଓଡ଼ିଶାରେ ଆମେ ପ୍ରତିବର୍ଷ ଲିଟରାରୀ ଫେଷ୍ଟିଭାଲ କରୁ। ମାନେ ବର୍ତ୍ତମାନ ମାର୍ଚ୍ଚ 21ରୁ ମାର୍ଚ୍ଚ 23ରୁ ମାର୍ଚ୍ଚ 25, 3 ଦିନ ପାଇଁ ଭୁବନେଶ୍ୱରରେ ହେବ। ୟା ପୂର୍ବରୁ ଆମେ KLF Kathmandu Edison କରିଥିଲୁ। କାଠମାଣ୍ଡୁରେ ଏଇଟା ଥିଲା ଆମର ତୃତୀୟ ଥର ପାଇଁ। ଆମେ ଆମର ଗୋଟେ ସାଉଥ୍ ଏସିଆନ୍ ପର୍ସପେକ୍ଟିଭ୍ ଅଛି, ତେଣୁ ଆମେ କାଠମାଣ୍ଡୁରେ କରିଛୁ। ବର୍ତ୍ତମାନ ଆମେ ପ୍ରୟାସ କରୁଛୁ ବାଲିରେ କରିବା ପାଇଁ ଏବଂ ତାପରେ ଆମେ କଲମ୍ବୋରେ କରିବା ପାଇଁ ଚାହୁଁଛୁ, କାରଣ ଏଇସବୁ କଣ୍ଟ୍ରିଜ୍ ମାନଙ୍କ ସହିତ କଳିଙ୍ଗର ପ୍ରାଚୀନ ମାନେ ସମ୍ବନ୍ଧ ଥିଲା, ତେଣୁ ସେଇଟାକୁ ରିଭାଇଭ୍ କରିବା ପାଇଁ ଆମେ ଏଇଭଳିଆ ଗୋଟେ ପ୍ରୟାସ କରୁଛୁ। ଆଉ ଯେଉଁ ଆପଣ ଦେଖୁଛନ୍ତି, ଆଜି ଯେଉଁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ କର୍ଣ୍ଣର ଯେଉଁ ହେଲା, ଏଇଟା ଆମେ ପ୍ରତି ମାସ ଥରେ କିମ୍ବା ଦୁଇଥର କୌଣସି ଗୋଟେ ଟପିକ୍ ହଉ, ଗୋଟେ ବିଷୟ ହଉ ବା ଆପଣଙ୍କର କୌଣସି ଗୋଟେ ବହି ହଉ, ଆମେ ତା ଉପରେ ଚର୍ଚ୍ଚା କରୁ। ଆମେ ଛୋଟ ଛୋଟ ମାନେ ବିଭିନ୍ନ ଇନଷ୍ଟିଟ୍ୟୁସନରେ ହଉ ବା ବିଭିନ୍ନ ଜାଗାରେ ଆମେ ଛୋଟ ଛୋଟ ଏଇ କର୍ଣ୍ଣର ଅର୍ଗାନାଇଜ୍ କରୁ। ଆଜି ଆମେ କରିଥିଲୁ ଇକତ ଶାଢ଼ୀ ଉପରେ। ଆମ ଡକ୍ଟର ସରିତା ମିଶ୍ର ଗୋଟେ ଲେଖିଛନ୍ତି ସମ୍ବଲପୁରୀ ଇକତ ଦି ମାଷ୍ଟରପିସ୍, ତାରି ଉପରେ ଆଜି ଚର୍ଚ୍ଚା ଥିଲା। ଆମେ ଆଗକୁ ଧରନ୍ତୁ କୌଣସି ବିଶ୍ୱବିଦ୍ୟାଳୟରେ ବା କୌଣସି ଇନଷ୍ଟିଟ୍ୟୁସନରେ ଆମେ ଏଇଭଳିଆ ଛୋଟ ଛୋଟ କର୍ଣ୍ଣର ଅର୍ଗାନାଇଜ୍ କରିବୁ ଓ ଆମେ ବିଶେଷ କରି ଷ୍ଟୁଡେଣ୍ଟ କମ୍ୟୁନିଟି ସହିତ ଆମେ ଏଙ୍ଗେଜ୍ ହେବା ପାଇଁ ଚାହୁଁଛୁ। ଏବଂ ଲିଟରାରୀ ଫେଷ୍ଟିଭାଲଟା ଗୋଟେ ବର୍ଷକୁ ଥରେ ଗୋଟେ ଇଭେଣ୍ଟ ଭଳିଆ ନ ହେବା ଦରକାର। ଆମେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଏଙ୍ଗେଜମେଣ୍ଟ ଲୋକଙ୍କ ସହିତ କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।